ଅଗଷ୍ଟ 15ରେ 51 କରୋନା ପଜିଟିଭ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଅଗଷ୍ଟ 15 ତାରିଖରେ 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ ସଂକ୍ରମିତ 33 ଜଣ ଓ ସଙ୍ଗରୋଧ ସଂକ୍ରମିତ 18 ଜଣ। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ମ୍ୟୁନିସିପାଲିଟିରୁ 3 ଜଣ, ଆନନ୍ଦପୁର ବ୍ଲକର ହରିଡାପାଡ଼ରୁ 2, ବେଲବାହାରରୁ 1, ଗରମୁଣ୍ଡାରୁ 1, ବାଁସପାଳ ବ୍ଲକ ଫୁଲଝରରୁ 3, ଯୋଡ଼ା ବ୍ଲକ ସେରେଣ୍ଡାରୁ 3, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, ହାଟଡିହି ବ୍ଲକ ବଞ୍ଚରୁ 2, ସୁସରୁ 1, ଝୁମ୍ପୁରା ବ୍ଲକ ବାଲିବନ୍ଧରୁ 15, ଝୁମ୍ପୁରାରୁ 1। ସଙ୍ଗରୋଧ କେନ୍ଦ୍ର ମଧ୍ୟରେ ଘଟଗାଁ ବ୍ଲକ ପୁରୁମୁଣ୍ଡାରୁ 1, ଉପରଡିହା 1, ରୁଟିଶିଳାରୁ 1, ହାଟଡିହି ବ୍ଲକ ସୁସରୁ 7, ବାଲି ବୋରେଇରୁ 7, ତେଲକୋଇ ବ୍ଲକ ଦେଉଡ଼ିହାରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 1171 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 996 ଜଣ ସୁସ୍ଥ ହେଲେଣି। 170 ଜଣ ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି। Bureau report, KD news Odia.